ଗ୍ରାମାଞ୍ଚଳର ନ୍ୟାୟ ଉପେକ୍ଷିତ ଜନତାଙ୍କ ସ୍ୱର ସହିତ ସ୍ୱର ମିଶାଇବା ପାଇଁ ଆଜି ଅଭୟ ନ୍ୟୁଜ୍ ପ୍ରତିଶ୍ରୁତିବଦ୍ଧ। ଟିକନିକ୍ ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ପ୍ରୟାସ ସର୍ବଦା ଜାରି ରହିବ। ଆପଣମାନଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବାର ଇଚ୍ଛା ଓ ଅଭିଳାଷ ପୋଷଣ କରି ଅଭୟ ନ୍ୟୁଜ୍ ଆଜି ଔପଦାରେ ତାର ଏକ ଶାଖା ଅଫିସ ଉଦ୍ଘାଟନ କରିଛି।
ସ୍ୱପ୍ନ ଦେଖିଥିଲୁ, ଔପଦା ପରି ଏକ ଅନୁନ୍ନତ ଅବହେଳିତ ଅଞ୍ଚଳରେ ବିକାଶ ପାଇଁ ଏକ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ସ୍ୱପ୍ନ ଆଜି ଆମର ସାକାର ହେବାକୁ ଯାଉଛି, ସାକାର ହୋଇଛି ମଧ୍ୟ। ବିଭିନ୍ନ ଅତିଥିମାନଙ୍କ ଦ୍ୱାରା ଆଜି ଅଭୟ ନ୍ୟୁଜ୍ ତାର କାର୍ଯ୍ୟାଳୟ ଏଠି ଉଦ୍ଘାଟନ କରିପାରିଛି। ଏହା ଆମ ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ ନିଶ୍ଚିତ ଭାବରେ। ମୁଁ ଆଶା କରିବି ସମସ୍ତଙ୍କୁ ଅଭୟ ନ୍ୟୁଜ୍କୁ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କର ସହଯୋଗ ସହାନୁଭୂତି ରହିବା ଉଚିତ। ଏବଂ
ସାର୍, ମୁଖ୍ୟ ଉପଦେଷ୍ଟା ଭାବରେ ଆଜି ଅଭୟ ନ୍ୟୁଜ୍କୁ ଆପଣଙ୍କର କ'ଣ ସାଧାରଣ ଜନତା ପାଇଁ ସନ୍ଦେଶ ଦେବେ?
ମୁଖ୍ୟ ଉପଦେଷ୍ଟା ଭାବରେ ମୁଁ ଅଭୟ ନ୍ୟୁଜ୍ ଚ୍ୟାନେଲକୁ ସାଧୁବାଦ ଜଣାଉଛି, ସ୍ୱାଗତ କରୁଛି। ଏ ସଂସ୍ଥା ଆଜି ଯେଉଁ ତାର ପ୍ରତିଷ୍ଠା ଲାଭ କରିଛି, ଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏ ଚତୁର୍ଥ ସ୍ତମ୍ଭ ଆମ ସମାଜର ବହୁବିଧ ଅଭାବ, ଅସୁବିଧା, ସମସ୍ୟା ଏବଂ ପ୍ରଶାସନିକ ସ୍ତରରେ ଯେଉଁ ଅସୁବିଧା, ଏସବୁ ଅସୁବିଧାକୁ ଲୋକଲୋଚନକୁ ଆଣିବ ଏବଂ ଲୋକଙ୍କର ନିକଟତର ହୋଇ କାମ କରିବ। ଆଜି ଯେଉଁ ପ୍ରିଣ୍ଟିଂ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଭଳି ଭାବରେ ଏଇ ଯେଉଁ ବିଶ୍ୱାୟନ କ୍ଷେତ୍ରରେ ଅଗ୍ରସର ହେଉଛି, ଅଭୟ ଚ୍ୟାନେଲ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଲାଭ କରିବ। ଏଇଟା ହେଉଛି ମୋର।